ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଯଦି ପରମାଣୁ ଯୁଦ୍ଧ ହୁଏ ତାହେଲେ ପୃଥିବୀର ସବୁକିଛି ଧ୍ୱଂସ ହୋଇଯିବ, କେବଳ ସୁରକ୍ଷିତ ରହିବ ଏହି ପାଞ୍ଚ ଗୋଟି ସ୍ଥାନ। ରୁଷ ପାଖରେ ସର୍ବାଧିକ 6800 ପରମାଣୁ ବୋମା ରହିଛି। ଏହାପରେ ଆମେରିକାର ନମ୍ବର ଆସୁଛି। ଆଉ ଏଭଳି ପରିସ୍ଥିତିରେ ଦୁନିଆ ସମ୍ମୁଖରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରୁଷ ଏବଂ ୟୁକ୍ରେନରେ ଆରମ୍ଭ ହୋଇଥିବା ଭୀଷଣ ଯୁଦ୍ଧରେ ଯଦି ପରମାଣୁ ଆକ୍ରମଣ କରାଯାଏ ତାହେଲେ କ'ଣ ଘଟିବ? ଅଧିକାଂଶ ଦେଶର ନାମ ପୃଥିବୀର ମାନଚିତ୍ରରୁ ହିଁ ଉଭେଇଯିବ। ତଥାପି ଏପରି ପାଞ୍ଚ ଗୋଟି ସ୍ଥାନ ରହିଛି ଯେଉଁଠାରେ ଏହି ପରମାଣୁ ଯୁଦ୍ଧର କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ, ଆଉ ଲୋକମାନେ ସେଠାରେ ବେଶ୍ ହସ ଖୁସିରେ ଜୀବନ ଅତିବାହିତ କରିବେ। ଦ ସନ୍ ରିପୋର୍ଟ ଦାବି କରିଛି, ଯଦି ଦୁନିଆରେ କେବେ ବି ପରମାଣୁ ଯୁଦ୍ଧ ହୁଏ ତେବେ ସମସ୍ତ ଦେଶ ଧ୍ୱଂସ ହୋଇଯିବ, କିନ୍ତୁ ଆଣ୍ଟାର୍କଟିକା ସୁରକ୍ଷିତ ରହିବ। ଆଉ ଏହାର କାରଣ ହେଉଛି 1961 ମସିହା ଜୁନ୍ ମାସରେ ସ୍ୱାକ୍ଷରିତ ହୋଇଥିବା ଏକ ଚୁକ୍ତିନାମା, ଯାହା ଏହି ବରଫ ମହାଦେଶରେ ସାମରିକ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲଗାଇଥିଲା। ତେବେ ପ୍ରାରମ୍ଭରେ ଏହି ଚୁକ୍ତିରେ Argentina, Australia, Belgium, Chile, France, Japan, New Zealand, Norway, ଦକ୍ଷିଣ ଆଫ୍ରିକା, ସୋଭିଏତ ସଂଘ, ବ୍ରିଟେନ ଏବଂ ଆମେରିକା ସାମିଲ ଥିଲେ। ପରେ ବ୍ରାଜିଲ, ଚୀନ, ଜର୍ମାନୀ, ଉତ୍ତର କୋରିଆ, ପୋଲାଣ୍ଡ ଏବଂ ଭାରତ ସମେତ ଦୁନିଆର ସମସ୍ତ ଦେଶ ମଧ୍ୟ ଏହି ଚୁକ୍ତିରେ ଯୋଗ ଦେଇଥିଲେ। ଯଦି ଆମେ ଦୁନିଆରେ ପରମାଣୁ ବୋମା ଥିବା ଦେଶ ସଂଖ୍ୟା ବିଷୟରେ ଆଲୋଚନା କରିବା, ତେବେ ସେମାନଙ୍କର ସଂଖ୍ୟା ହେଉଛି 8। ଏହି ଦେଶଗୁଡ଼ିକରେ ପ୍ରାୟତଃ 13,000 ପରମାଣୁ ବୋମା ରହିଛି। ଆଉ ଏହି ସଂଖ୍ୟା ଏତେ ବଡ଼ ଯେ ଦୁନିଆକୁ ଥରେ ନୁହଁ, ଅନେକ ଥର ଶେଷ କରାଯାଇପାରିବ। ତେବେ ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ସ୍ଥାନ ବିଷୟରେ କହିବାକୁ ଯାଉଛୁ। ଦ ସନ୍ର ରିପୋର୍ଟ ଦାବି କରିଛି, ଯଦି ଦୁନିଆରେ କେବେ ବି ପରମାଣୁ ଯୁଦ୍ଧ ହୁଏ ତେବେ ସମସ୍ତ ଦେଶ ଧ୍ୱଂସ ହୋଇଯିବ, କିନ୍ତୁ ଆଣ୍ଟାର୍କଟିକା ସୁରକ୍ଷିତ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ଅନୁଯାୟୀ ପରମାଣୁ ଯୁଦ୍ଧରେ ଆମେରିକା ମଧ୍ୟ ଦୁନିଆର ମାନଚିତ୍ରରୁ ଲିଭିଯିବ, କିନ୍ତୁ କୋଲୋରାଡୋ ଏକ ପାର୍ବତ୍ୟ ଅଞ୍ଚଳରେ ନିର୍ମିତ ଏକ କେନ୍ଦ୍ର ସୁରକ୍ଷିତ ରହିବ। ଏହି ପର୍ବତ ଭିତରେ ଗୁମ୍ଫା ତିଆରି କରି ଆମେରିକା ସେନା ନିଜର ପରମାଣୁ ପ୍ରୁଫକୁ ଭିତ୍ତିଭୂମି ନିର୍ମାଣ କରିଛି। ଏହି ଗୁମ୍ଫାର ପ୍ରବେଶ ପଥରେ 25 ଟନ୍ ଓଜନ ବିଶିଷ୍ଟ ଏକ ଭରପୁର କବାଟ ରହିଛି, ଯାହାକୁ ପରମାଣୁ ବୋମା ମଧ୍ୟ ତରଳାଇ ପାରିବ ନାହିଁ। ଏହି କମ୍ପ୍ଲେକ୍ସ ଭିତରେ ଉତ୍ତର ଆମେରିକୀୟ ଏରୋସ୍ପେସ୍ ଡିଫେନ୍ସ କମାଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଉତ୍ତର କମାଣ୍ଡର ମୁଖ୍ୟାଳୟ ଅବସ୍ଥିତ। ସୋଭିଏତ ସଂଘର ବୋମା ବିସ୍ଫୋରଣକାରୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ପରମାଣୁ ଆକ୍ରମଣର ମୁକାବିଲା ପାଇଁ 1966 ମସିହାରେ ଏହି ସାମରିକ ବେସ୍ ଆମେରିକା ଦ୍ୱାରା ନିର୍ମାଣ କରାଯାଇଥିଲା। ଆଇସଲ୍ୟାଣ୍ଡ ଉତ୍ତର ପୋଲରେ ଅବସ୍ଥିତ ଏକ ଛୋଟ ଦେଶ ଅଟେ। ବର୍ଷ ସାରା ବରଫରେ ଆଚ୍ଛାଦିତ ଆଇସଲ୍ୟାଣ୍ଡ ହେଉଛି ଏକ ନିରପେକ୍ଷ ଦେଶ। ସେ ବିଶ୍ୱର ବିଭିନ୍ନ ଦେଶରେ ଘଟୁଥିବା ରାଜନୀତିରୁ ନିଜକୁ ଦୂରେଇକି ରଖେ। ଆଉ ଏହି କାରଣ ହେଉଛି ବିଶ୍ୱର କୌଣସି ବି ଦେଶ ଆଇସଲ୍ୟାଣ୍ଡକୁ ନିଜର ଶତ୍ରୁ ଦେଶ ଭାବରେ ଦେଖନ୍ତି ନାହିଁ। ତେଣୁ ସେଠାରେ ପରମାଣୁ ଆକ୍ରମଣର ସମ୍ଭାବନା ବହୁତ ହି କମ୍ ଅଟେ। ଏହାକୁ ବିଶ୍ୱର ଏକ ସୁରକ୍ଷିତ ସ୍ଥାନ ଭାବରେ ପରିଣତ କରାଯାଏ। ଗୁଆମ। ହଁ, ଗୁଆମ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏକ ଛୋଟ ଦ୍ୱୀପ ବା ଦେଶ ଅଟେ। ଏହାର ଜନସଂଖ୍ୟା ମାତ୍ର 1,68,000। ସେନାରେ କେବଳ ଏହାର 1300 ଲୋକ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ କେବଳ 280 ଜଣ ପୂର୍ଣ୍ଣକାଳୀନ କର୍ମଚାରୀ ଅଟନ୍ତି, ଆଉ ସମସ୍ତେ ଅସ୍ଥାୟୀ ଅଟନ୍ତି। ଏହି ଦେଶ ପର୍ଯ୍ୟଟନ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଦୁନିଆର ଏହି ଛୋଟ ଦେଶକୁ ସେମାନଙ୍କର ଶତ୍ରୁ ଦେଶ କେବେ ବି ଖରାପ ଭାବନ୍ତି ନାହିଁ। ଆଉ ଏଭଳି ପରିସ୍ଥିତିରେ ଏହା ଉପରେ ପରମାଣୁ ଆକ୍ରମଣ ହେବାର ସମ୍ଭାବନା ମଧ୍ୟ ବହୁତ କମ୍ ଅଟେ, ଯେଉଁଥିପାଇଁ ଏହା ବିଶ୍ୱର ସୁରକ୍ଷିତ ଅଞ୍ଚଳ ତାଲିକାରେ ସାମିଲ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ବିଶ୍ୱରେ ଏବେ ବି କିଛି ସୁରକ୍ଷିତ ସ୍ଥାନ ରହିଛି। ଯଦି ବିଶ୍ୱରେ ପରମାଣୁ ବୋମା ଆକ୍ରମଣ କରାଯାଏ ତାହେଲେ ଏସବୁ ଦେଶ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠିକାର ଦେଶବାସୀମାନେ ବେଶ ହସ ଖୁସିରେ ନିଜର ଜୀବନ ଅତିବାହିତ କରିବେ। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।